ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ବାବାଙ୍କର ପାଲକି ଦର୍ଶନ ଅଛି ବୋଲି। ପାଲକି ଆଜି ହେଉଛି ବାବାଙ୍କର ପାଲକି ପରିକ୍ରମଣ। ଆଉ ଆଜି ମୁଁ ମାନେ ମୋ ମନର ମାନେ କେମିତି ମୁଁ ବାବାଙ୍କୁ ମାନିଲି, କେମିତି ପୂଜା କଲି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି ବୋଲି ମୁଁ କହିଥିଲି। ଆଜି ନିଶ୍ଚିତ ଭାବରେ ମୁଁ ସେ ଆପଣଙ୍କୁ ସେୟାର କରିବି। କିନ୍ତୁ ପ୍ରଥମେ ବାବାଙ୍କୁ ଦର୍ଶନ କରିବା, ବାବାଙ୍କୁ ପୂଜା କରିବା, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି।
मेरे घर के आगे साईनाथ तेरा मंदिर बन जाए।
मेरे घर के आगे साईनाथ तेरा मंदिर बन जाए।
जब खिड़की खोलूं तो तेरा दर्शन हो जाए।
जब खिड़की खोलूं तो तेरा दर्शन हो जाए।
मेरे घर के, मेरे घर के, मेरे घर के आगे साईनाथ तेरा मंदिर बन जाए।
जय हो। जय हो। मेरे घर के आगे साईनाथ तेरा मंदिर बन जाए।
जब आरती हो तेरी मुझे घंटी सुनाई दे।
जब आरती हो तेरी।
ଦେଖନ୍ତୁ ଫ୍ରେଣ୍ଡସ୍, ବାବାଙ୍କ ପ୍ରସାଦ ମିଳିଗଲା। ଏବେ ପ୍ରସାଦ ପାଇବା, ତାପରେ ଯିବା ପୂଜା ପୂଜି କରିବା।
जय जय साईं, जय जय साईं, महिमा तेरी अति सुखदाई।
जय जय साई, जय जय साई, महिमा तेरी अति सुखदाई।
जय जय साईं, जय जय साईं, महिमा तेरी अति सुखदाई।
जय जय साई, जय जय साई, महिमा तेरी अति सुखदाई।
मात पिता तुम सदगुरु साईं, तुम करुणा के सागर साईं।
जय जय साई, जय जय साई, महिमा तेरी अति सुखदाई।
तुम ही ब्रह्मा, तुम ही विष्णु, तुम ही साईं हो शिव शंकर।
तुम ही ब्रह्मा, तुम ही विष्णु, तुम ही साई हो शिव शंकर।
तुम ही गजानन, तुम विघ्नेश्वर, तुम ही साईं दत्त दिगंबर।
तुम ही गजानन, तुम विघ्नेश्वर, तुम ही साई दत्त दिगंबर।
तुम ही समर्थ स्वामी साईं, तुम ही समर्थ स्वामी साईं।
जय जय साई, जय जय साई, महिमा तेरी अति सुखदाई।
सत्य में तुम, सुंदर में तुम हो, धरती में अंबर में तुम
ଯୋଡ଼ି ହେଲି, ସେ ବିଷୟରେ ମୁଁ ଆପଣଙ୍କୁ କହିବି ବୋଲି କହିଥିଲି। ଏମିତି ତ ବହୁତ ଅଛି ବିଷୟ, ମାନେ କହିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, କିନ୍ତୁ ଯେଉଁଟା ବହୁତ ମାନେ ମୋ ପାଇଁ ବହୁତ ମାନେ ଜୀବନରେ ବହୁତ କଷ୍ଟଦାୟକ ହେଇଥିଲା, ସେ ବିଷୟରେ ମୁଁ କହିବି। ଏବେ ରିସେଣ୍ଟ କିଛି ଦିନ ହେଲା, କିଛି ଦିନ ତଳେ ମୁଁ ଯାଇଥିଲି ଘରକୁ। ମୁଁ ରହୁଛି ଆକ୍ଚୁଆଲି ମୋ ଘର ହେଉଛି ସମ୍ବଲପୁର, ମା ଘର। ତ ଆମେ ଯାଇଥିଲୁ ମୋ ଦେଢ଼ଶୁରଙ୍କ ମ୍ୟାରେଜରେ ଘରକୁ ଯାଇଥିଲୁ। ମ୍ୟାରେଜ୍ ପରେ ସାବିତ୍ରୀ ବ୍ରତ ପଡ଼ିଥିଲା ପ୍ରିଭିୟସ୍ ଇୟର୍। ସାବିତ୍ରୀ ବ୍ରତ ଦିନ ଆମେ ମନ୍ଦିର ଯାଉଥିଲୁ। ସେଇ ସମୟରେ ସ୍କୁଟିରେ ମୁଁ ଯାଉଥିଲି ମାଆଙ୍କୁ ନେଇକି। ମନ୍ଦିରକୁ ଠିକ୍ ପ୍ରବେଶ କରିଛୁ, ସେଇ ସମୟରେ ମା ମାନେ ବେଶୀ ବିପି ଲୋ ହେଇଗଲା କି କ'ଣ, ସେଇଟା ତ ଜାଣିନୁ, ପଛପଟୁ ପଡ଼ିଗଲେ। ପଛପଟୁ ପଡ଼ିଗଲେ। ତାପରେ ହଠାତ୍ ମୁଁ ମାନେ ପଛକୁ ଓଲଟିକି ଦେଖିଲି ତ ମାଆଙ୍କର ମାନେ ମୁଣ୍ଡରୁ ବ୍ଲଡ଼ ବାହାରୁଥିଲା। ତାପରେ ସରି, ମାନେ ଯେଉଁ ବି ମାନେ ଯେତେ ବି ଭକ୍ତ ଅଛନ୍ତି, ମୁଁ ଦେଖିଛି, ମାନେ ଯିଏ ବି ମାନେ ନିଜ ମାନେ ମନ୍ତବ୍ୟ ରଖନ୍ତି, ନିଜ ମାନେ ନିଜ ଭଗବାନଙ୍କୁ ସେ କେମିତି ମାନିଲେ, ତ ସେମାନେ ମାନେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି। ଆଉ ତ ଦେଖା ମାନେ ନେଇକି ତାପରେ ବାବା ଯେତେବେଳେ ପଡ଼ିଲା, ମା ଯେତେବେଳେ ପଡ଼ିଗଲା ମରି ସେ, ତାପରେ ମୁଁ ଖାଲି ସାଇଁ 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 କହିକି ମନ୍ଦିର ମାନେ ଯାଇଥିଲୁ ହସ୍ପିଟାଲକୁ ନେଇକି। ବହୁତ ଆକ୍ଚୁଆଲି ବହୁତ ସିରିୟସ୍ ଥିଲା, ମାନେ ଏମିତି ବି ମୋ ମା ବହୁତ ୱିକ୍। ତ ଯେତେବେଳେ ମାନେ ଅପରେସନ୍, ଯେତେବେଳେ ଡକ୍ଟର ପାଖକୁ ନେଇକି ଗଲୁ, ସେ କହିଲେ କି ମାନେ ବହୁତ ମାନେ କେସ୍ ତ ବହୁତ କ୍ରିଟିକାଲ୍ ଥିଲା। ଅପରେସନ୍ ଥିଲା ରାତିରେ। ଡକ୍ଟର କହିଲେ ଆଉ ଯେତେ ମାନେ ଅପରେସନ୍ ଏବେ ତ ଏମିତି ବି ୱିକ୍ ଅଛନ୍ତି, ଅପରେସନ୍ ପରେ ପରେ ବଡ଼ି ଆହୁରି ୱିକ୍ ହେଇଯିବ, ତ କିଛି ଆମର ରିସ୍କ ନାହିଁ। ମାନେ ଲେଖିକି ମାନେ ଆମକୁ ଲେଖିକି ଦେବାକୁ ପଡ଼ିଲା ଯେ ମାନେ ଯାହା ହେବ, ମାନେ ତାଙ୍କର କିଛି ଯେମିତି ତ ଡକ୍ଟରମାନଙ୍କୁ ଲେଖିକି ଦିଆଯାଏ, ମାନେ ତାଙ୍କର କିଛି ରିସ୍କ ନଥାଏ। ତାପରେ ରାତି ସାରା ବହୁତ ମାନେ ଖାଲି ମୁଁ ଭିଡ଼ିଓ ମାନେ ସାଇବାବାଙ୍କର ଭଜନ ଖାଲି ଦେଖି ଦେଖି ଖାଲି ମାନେ କହି ଚାଲିଥିଲି, ବାବା ତୁମେ ହିଁ ରକ୍ଷା କରିବ। ଆଉ ଅପରେସନ୍ ଭଲ ହେଲା। ତାପରେ ଡକ୍ଟର ଆସିଲେ, କହିଲେ ଆଉ ଅପରେସନ୍ ବହୁତ ଭଲ ହେଇଛି। ମାନେ ଏମିତି 99 କେସ୍ରେ ଭେଣ୍ଟିଲେଟର୍ ଲାଗେ, କିନ୍ତୁ 1% କେସ୍ ଏମିତି ଥାଏ ଯେଉଁଥିରେ ଭେଣ୍ଟିଲେଟର୍ ଲାଗେନି। ତ ବହୁତ ଖୁସି କି ବହୁତ ଖୁସି, ମାନେ ଶୁଣିକି ବହୁତ ଖୁସି ଲାଗିଲା। ଆଉ ମାନେ ମା ଭଲ ଅଛନ୍ତି, ତାଙ୍କ ଦେହ କଣ୍ଡିସନ୍ ବି ଭଲ ଅଛି ବୋଲି କହିଲେ। ମାନେ ଭାବନ୍ତୁ, ମାନେ ଏତିକି ମାନେ କେସ୍ ଏତେ ସିରିୟସ୍ ଥାଇକି ବି ଯେମିତି ମାନେ କିଛି ବି କହିପାରୁନଥିଲେ ଡକ୍ଟର ଯେ କ'ଣ ହେବ କ'ଣ ନାହିଁ। ତାପରେ ବାବାଙ୍କୁ ଡାକି ଡାକି ତାପରେ ମାଆଙ୍କ ଦେହ ବହୁତ ଅପରେସନ୍ ବି ଭଲ ହେଲା। ତାପରେ ପରେ ବି ମାନେ ସିଚୁଏସନ୍ ବହୁତ ଠିକ୍ ରହିଲା। ଆଉ ଯେତେବେଳେ ବି ଟିକେ ବି କ୍ରିଟିକାଲ୍ କଣ୍ଡିସନ୍ ଆସେ, ମୁଁ ଖାଲି ବାବାଙ୍କୁ ଡାକେ, ବହୁତ ଡାକେ, ମାନେ ବହୁତ ଅନ୍ତରର ସହିତ ଡାକେ। ଆଉ ମାନେ ଏତେ ମାନେ ବାବା ବାବା ମୁଁ ହେଉଥିଲି, ମାନେ ସେଇ ସମୟରେ ମାନେ ରାତିରେ ଦିନ ଶୋଇଥିଲି ମା ଘରେ, ମୋତେ ଏମିତି ଲାଗିଲା କି ମାନେ ମୁହଁ ତ ଦେଖିନି, ବାବାଙ୍କ ମୁହଁ ଦେଖିନି, କିନ୍ତୁ ଏମିତି ଲାଗିଲା କି ବାବା ମୋ ମୁଣ୍ଡ ପଟୁ ଦେଇକି ଗଲେ। ମାନେ ଭାବନ୍ତୁ, ବାବା ମାନେ ବାବାକୁ ଡାକିଲେ ମାନେ ଯେତେ ବି ମାନେ ବିପଦ ଥାଉ, ସେ ରକ୍ଷା କରନ୍ତି। ଆଉ ନିହାତି ଭାବରେ ଆପଣ ଯଦି ପରୀକ୍ଷା କରିବେ ବି, ତାହେଲେ ବି ଜାଣିପାରିବେ ଯେ ମାନେ ଯେତେ ବି ଭକ୍ତ ଅଛନ୍ତି, ମୁଁ ଦେଖିଛି, ମାନେ ଯିଏ ବି ମାନେ ମତବ୍ୟକ୍ତ କରନ୍ତି ତାଙ୍କ ଲାଇଫ୍ରେ କ'ଣ ହେଇଛି, ସାଇବାବା କେମିତି ମାନେ ତାଙ୍କୁ ଚମତ୍କାର ଦେଖିଛନ୍ତି, ନିହାତି ଭାବରେ ସେ କହିପାରିବେନି। ମାନେ ଏତେ ମାନେ ଗୋଟେ କୋହ ଭରି ଆସୁଛି, ମାନେ ବହୁତ ମାନେ କଣ୍ଟ୍ରୋଲ କରି କରି କହିବାକୁ ପଡ଼ୁଛି, ମାନେ କ'ଣ କହିବି। ତାପରେ ଏମିତି ଭାବରେ ମାନେ ଆହୁରି ବହୁତ ମାନେ ଚମତ୍କାର ରହିଛି। ବାବା ମୋ ଜୀବନରେ ବହୁତ ମାନେ ତାଙ୍କର ବହୁତ ଯୋଗଦାନ ରହିଛି। ଆକ୍ଚୁଆଲି ମୁଁ ଦେଖୁଥିଲି ମୋବାଇଲରେ ସାଇ ଲୀଲା ଟିଭି ବୋଲି ମାନେ ଆସୁଥିଲା ମୋବାଇଲରେ। ମୁଁ ସବୁବେଳେ ବାବାଙ୍କର ପ୍ରୋଗ୍ରାମ୍ ବି ମାନେ ଯେଉଁମାନେ ଆକ୍ଟିଭିଟି ଦେଖାନ୍ତି, ମାନେ ଲୋକମାନେ ଯେଉଁ ତାଙ୍କ ବିଷୟରେ କହନ୍ତି, ମୁଁ ଦେଖେ।
ତ ସାଇଲୀଲା ମାନେ ଯେଉଁ ଆସେ ସାଇଲୀଲା ମାନେ ଗୋଟେ ଚ୍ୟାନେଲ୍, ସେଇଥିରେ ମୁଁ ବହୁତ ଭାବିଥିଲି ଯେ ବାବାଙ୍କର ମାନେ ମୋ ମାନେ ଯେଉଁ ଲାଇଫ୍ରେ ଯେଉଁ ମାନେ ଯେଉଁ ହିସାବରେ ମୋତେ ଦେଖେଇଥିଲେ ତାଙ୍କ ରୂପ, ମୁଁ ମତବ୍ୟକ୍ତ କରିବାକୁ ଚାହିଁଥିଲି। କିନ୍ତୁ ଯେତେବେଳେ ମୁଁ ଫୋନ୍ କଲି, ସେତେବେଳେ ସେମାନେ କହିଲେ କି ଶିରିଡ଼ି ଆସିଲେ ମାନେ ଆପଣ କହିପାରିବେ, ନହେଲେ ଆପଣ ଅଡ଼ିଓ ବି ପଠାଇ ପାରିବେ। କିନ୍ତୁ ମାନେ ଏତେ ଭାଗ୍ୟ ଯେ ମୁଁ ମୋ ନିଜ ଚ୍ୟାନେଲରେ 50 ଜଣ ବି ଦେଖନ୍ତୁ, ଯେତିକି ଜଣେ ବି ଦେଖନ୍ତୁ, ମୁଁ ନିଜର ମତବ୍ୟକ୍ତ କରିପାରିଲି, ମାନେ ମୋ ମନର କଥା କହିପାରିଲି। ମୋତେ ବହୁତ ଖୁସି ଲାଗୁଛି। ଆଉ ମାନେ ସାଇବାବାଙ୍କ ମାନେ ମୋ ଜୀବନ ଶେଷ ହେବା ପର୍ଯ୍ୟନ୍ତ ମୁଁ କେବେ ଭୁଲିବିନି। ଏତେ ମାନେ ଏତେ ଭଲ ପାଏ, କହିପାରିବିନି। ଆଉ ନିହାତି ଭାବରେ ମାନେ ଆପଣ ଯଦି ମାନେ ବାବାଙ୍କୁ ଡାକିବେ, ମାନେ ସତ କଥା ଆପଣ ନିଜେ ଅନୁଭବ କରିପାରିବେ ବାବା ଅଛନ୍ତି କି ନାହିଁ। ଏଇଟା ତ ମାନେ କହିହେବନି, ମାନେ ଏମିତି ମାନେ ଆପଣ ଅନୁଭବ କରିବେ, ନିଜେ କହିଲା ବେଳେ ବି ଆପଣଙ୍କ ଆଖିରୁ ଲୁହ ବାହାରି ଆସିବ। ମାନେ ମୋ ବାବାଙ୍କର ବହୁତ ଗୁଣଗାନ କରିବାକୁ ଚାହେଁ ବହୁତ। ଆଜି ହେଉଛି ପାଲକି ଦର୍ଶନ, ଆପଣ ଦେଖନ୍ତୁ ମାନେ କି ଭାଗ୍ୟ। ମୁଁ ମନ୍ଦିର ସବୁ ଆସେ, ମାନେ ଏମିତି ରେୟାର, ବହୁତ ରେୟାର ଆସେ, ମାନେ ଏମିତି ତ ସମୟ ମିଳେନି। ଯେତେବେଳେ ବି ସାର୍ଙ୍କର ଫ୍ରି ଥାଆନ୍ତି, ଆମେ କଥା ହଉ ଏଇ ଦିନ କି ସେଇଦିନ ଯିବା, ତାପରେ ଆମେ ମନ୍ଦିର ଆସୁ। ସେଦିନ ଆମେ ଝିଅର ଯେଉଁଦିନ ଆପଣ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ବାର୍ଥଡ଼େ ସେଲିବ୍ରେଟ୍ କରିଥିଲୁ। ଆମେ ସେଦିନ ଆସିଥିଲୁ ତିଥି ଅନୁସାରେ ବାର୍ଥଡ଼େ ପାଳନ କରିବାକୁ ତାରି ମନ୍ଦିର। ତ ପଣ୍ଡିତ ନିଜେ କହିଲେ, ପଣ୍ଡିତଜୀ ନା ବାବାଙ୍କର ଏଇ ତାରିଖରେ ପାଲକି ଦର୍ଶନ ଅଛି, ପାଲକି ପରିକ୍ରମଣ ଅଛି, ଆପଣ ଆସିବେ। ମାନେ ଭାବନ୍ତୁ, ଯିଏ ବାବାଙ୍କୁ ପୂଜା କରନ୍ତି, ମାନେ ସିଏ ବି ଚାହିଁଥିଲେ ଯେ ମୁଁ ଏଦିନ ମନ୍ଦିର ଆସେ, ମାନେ ଆଜି ଆମେ ମନ୍ଦିର ଆସୁ ବୋଲି ସିଏ ଚାହିଁଥିଲେ। ନହେଲେ ମୁଁ ବ୍ଲାକବୋର୍ଡ଼ରେ ଲେଖା ହୁଏ, କିନ୍ତୁ ଆମେ ସବୁଦିନ ପଢ଼ୁନୁ। କ'ଣ ପାଇଁ କି ମାନେ ଯେତେବେଳେ ବି ଆସୁ ଆମେ ନ ପଢ଼ିକି ପଳେଇ ଯାଉ। କ'ଣ ପାଇଁ କି ଆମେ ସବୁଦିନ ତ ଆସିପାରୁନୁ ନା, ତ ଏତେ ଦୂର ବାଟ ଝିଅକୁ ନେଇକି ମୁଁ ଏକୁଟିଆ ତ ଆସିପାରିବିନି। ସାର୍ ଆସିଲେ ମୁଁ ତାଙ୍କ ସହିତ ଆସେ। ତ ମାନେ କି ଭାଗ୍ୟ ଦେଖନ୍ତୁ, ବାବା ନିଜେ ଡାକିଛନ୍ତି ମନ୍ଦିର, ମାନେ ନିଜେ ଚାହିଁଛନ୍ତି ଯେ ମୁଁ ତାଙ୍କର ପାଲିକି ପରିକ୍ରମଣ ଦେଖେ। ପ୍ରିଭିୟସ୍ ବର୍ଷ ଆଇଥିଲୁ, ମନେ ନାହିଁ ଆସିଥିଲୁ କି ନାହିଁ, କିନ୍ତୁ ଏ ବର୍ଷ ଭାବନ୍ତୁ ବାବା ନିଜେ ମନ୍ଦିର ଡାକିଛନ୍ତି ମୋତେ, ମାନେ ମୁଁ ପାଲିକି ପରିକ୍ରମଣ ତୁ ଦେଖେ ବୋଲି। ଆଉ ବହୁତ ଖୁସି ଲାଗୁଛି ବହୁତ, ମାନେ ବାବା ନିଜେ ମନ୍ଦିର ଡାକିବାଟା, ମାନେ ଯିଏ ପଣ୍ଡିତ ସିଏ ହିଁ ମାନେ ଠାକୁର, ମାନେ କ'ଣ ପାଇଁ କି ସିଏ ହିଁ ପୂଜା କରନ୍ତି ସାଇଙ୍କୁ। ତ ବହୁତ ଖୁସି ଲାଗୁଛି ଆଜି, ମୁଁ ବହୁତ ଖୁସି। ବାବାଙ୍କ ଦର୍ଶନ କରିକି ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ପାଲକି ପରିକ୍ରମଣ ବି ଚାଲିଛି, ଆମେ ରାସ୍ତାରେ ଦେଖିଲୁ ଆସିଲା ସମୟରେ ବାବା ଆସୁଛନ୍ତି। ମୁଁ ନିହାତି ଭାବରେ ଆପଣଙ୍କୁ ପାଲିକି ପରିକ୍ରମଣ ଦେଖେଇବି ଆଉ ବାବାଙ୍କ ମାନେ ତାଙ୍କର ଗୀତରେ ଟିକେ ଝୁମିବା। ଆଉ ନିହାତି ଭାବରେ ମୁଁ ଭିଡ଼ିଓ ଆପଣଙ୍କ ସହିତ ଆଗକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବାବାଙ୍କ ଦିନ, ତ ନିହାତି ଭାବରେ ସାଇ ଭଜନ ଟିକେ ଗାଇବି। ତ ଚାଲନ୍ତୁ ଗୀତଟି ଷ୍ଟାର୍ଟ କରିବା। ଆସିବ କି ସାଇ ଥରଟିଏ ପାଇଁ ଛୋଟ କୁଡ଼ିଆକୁ ମୋର, ତୁମ ପାଦ ଥରେ ପଡ଼ିଲେ ମୋ ଘରେ ଘର ମୋ ହବ ମନ୍ଦିର। ହେ ବାବା ଫକୀର, ହେ ବାବା ଫକୀର, ଫକୀର ବେଶରେ ତୁମେ ପରମେଶ୍ୱର, ଫକୀର ବେଶରେ ତୁମେ ପରମେଶ୍ୱର। ସମସ୍ତେ ଦିଅନ୍ତି ସିନା ଫକୀରକୁ ଦୀପ, ଏମିତି ଫକୀର ତୁମେ ବାଣ୍ଟି ଯାଅ ସୁଖ। ଶୁଣିଛି ତୁମକୁ ଯିଏ ଡାକିଛି ଭକ୍ତିରେ, ଭାଗ୍ୟଶାଳୀ ହେଇଛି ସେ ତୁମରି ସାଥିରେ। ହେ ବାବା ଫକୀର, ହେ ବାବା ଫକୀର, ଦରିଦ୍ର ବେଶରେ ତୁମେ ଦୟା ସାଗର, ଦରିଦ୍ର ବେଶରେ ତୁମେ ଦୟା ସାଗର। ସମାଧିରେ ଥାଇ ତୁମେ କହୁଅଛ କଥା, ଜୀବନ୍ତ ଠାକୁର ତୁମେ ବୁଝିପାର କଥା। ସତଗୁରୁ ବାବା ତୁମେ ହେ ଶିରିଡ଼ି ପତି, ମୁଁ ଅସତୀ ମୋ ଘରେ ଅତିଥି। ହେ ବାବା ଫକୀର, ହେ ବାବା ଫକୀର, ଘର ନାଁ ଦେଇଛି ମୁଁ ସାଇ। ଆସିବ କି ମୋତେ ବହୁତ ପସନ୍ଦ। ଆଉ ଏମିତି ତ ବାବାଙ୍କର ମାନେ ଗୁଣଗାନ କରିବା ପାଇଁ ମୁଁ ସବୁବେଳେ ଚାହେଁ। ଆଉ ଗୀତଟି ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ବାବାଙ୍କର ମାନେ ପରିକ୍ରମଣ ମାନେ ଶେଷ ହୋଇ ଆସୁଛି ଧୀରେ ଧୀରେ। ନିହାତି ଭାବରେ ମୁଁ ଆମର ଯେଉଁମାନେ ଆମେ ଯେଉଁ ଗଳିରେ ପ୍ରବେଶ କରୁ, ସେ ଗଳିରେ ଯେତେବେଳେ ବାବା ପ୍ରବେଶ କରିବେ, ନିହାତି ଭାବରେ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିହାତି ବାବାଙ୍କର ପାଲକି ପରିକ୍ରମଣ ଆପଣ ଘରେ ବସି ମଧ୍ୟ ଏଇ ସୌଭାଗ୍ୟର ମାନେ ଭାଗିଦାର ହୋଇପାରିବେ। ତ ଚାଲନ୍ତୁ, ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। ଓମ୍ ସାଇରାମ।
मेरे घर के आगे साईनाथ तेरा मंदिर बन जाए।
मेरे घर के आगे साईनाथ तेरा मंदिर बन जाए।
जब खिड़की खोलूं तो तेरा दर्शन हो जाए।
जब खिड़की खोलूं तो तेरा दर्शन हो जाए।
मेरे घर के, मेरे घर के, मेरे घर के आगे साईनाथ तेरा मंदिर बन जाए।
मेरे घर के आगे साईनाथ तेरा मंदिर बन जाए।
जब आरती हो तेरी मुझे घंटी सुनाई दे।
जब आरती हो तेरी मुझे घंटी सुनाई दे।
मुझे रोज सवेरे साईनाथ तेरी सूरत दिखाई दे।
मुझे रोज सवेरे साईनाथ तेरी सूरत दिखाई दे।
जब भजन करे मिलकर रस कानों में घुल जाए।
जब भजन करे मिलकर रस कानों में घुल जाए।
जब खिड़की खोलूं तो तेरा दर्शन हो जाए।
जब खिड़की खोलूं तो तेरा दर्शन हो जाए।
मेरे घर के, मेरे घर के, मेरे घर के आगे साईनाथ तेरा मंदिर बन जाए।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାବାଙ୍କର ପାଲକି ଆସି ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ପୁରା ପାଲକିର ଦୃଶ୍ୟ ଦେଖାଉଛି, ପୁରା ବାବାଙ୍କ ଦୃଶ୍ୟ ଦେଖାଉଛି। ଆପଣ ଘରେ ବସିକି ମଧ୍ୟ ବାବାଙ୍କ ଦର୍ଶନ କରିପାରିବେ। ଦେଖନ୍ତୁ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ସିଦ୍ଧି ଆମର ବାପାଙ୍କ ସାଙ୍ଗରେ ଦେଖନ୍ତୁ ଠିଆ ହେଇଛନ୍ତି। ଦେଖନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଦେଖନ୍ତୁ କେତେ ଭକ୍ତ, ବାବାଙ୍କର କେତେ ଭକ୍ତ। ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ। ତ ଫ୍ରେଣ୍ଡସ୍, ବାବାଙ୍କ ଦର୍ଶନ ପରେ ଆମେ ପ୍ରସାଦ ପାଇ ଆସିଲୁ ଘରକୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଭେଟ ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଓମ୍ ସାଇରାମ।